ଚାଷୀ ଆତ୍ମହତ୍ୟା ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇଲେ କୃଷିମନ୍ତ୍ରୀ, କହିଲେ ଚାଷ ନୁହେଁ ପାରିବାରିକ କଳହ କାରଣ। ସେପଟେ ପରିବା ଅଭାବୀ ବିକ୍ରି ଯୋଗୁଁ ଭାଙ୍ଗିଗଲାଣି ଚାଷୀଙ୍କ ମେରୁଦଣ୍ଡ। ଧାନ ସଂଗ୍ରହରେ ଅବ୍ୟବସ୍ଥା ନେଇ ମନ୍ତ୍ରୀଙ୍କୁ ଘେରିଲେ ଶାସକ ଏବଂ ବିରୋଧୀ। ବିଜେଡି ବିଧାୟକ କହିଲେ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଯୋଗୁଁ ପଞ୍ଚାୟତ ନିର୍ବାଚନରେ ଖରାପ ହେଲା ଫଳ। ଯୁବକଙ୍କ ହତ୍ୟା ନେଇ ବାଲେଶ୍ୱରରେ ଲଙ୍କାକାଣ୍ଡ। ପାତ୍ରପଡ଼ା, ସୁନହଟ ଏବଂ ଗବଗାଁ ଅଞ୍ଚଳରେ ଗତ ରାତିରୁ ଲାଗି ରହିଛି ଉତ୍ତେଜନା। 144 ଧାରା ଜାରି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ରୀଙ୍କୁ ଛୁରାମାଡ଼। ସେପଟେ ହଷ୍ଟେଲ ଗଣ୍ଡଗୋଳ ମାମଲାରେ ରେଭେନ୍ସାର 6 ଛାତ୍ର ସସ୍ପେଣ୍ଡ। କେରଳରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା। ମାରପିଟ ସହ ସ୍ଥାନ ଛାଡ଼ି ଚାଲିଯିବାକୁ ସ୍ଥାନୀୟ ଲୋକଙ୍କ ଧମକ ଅଭିଯୋଗ। ଶ୍ରମମନ୍ତ୍ରୀ କହିଲେ ସୁରକ୍ଷା ପାଇଁ ନିଆଯାଉଛି ପଦକ୍ଷେପ। ଉତ୍ତରପ୍ରଦେଶ ସିଂହାସନ ପାଇଁ ଜୋରଦାର ଟକ୍କର। ବାରାଣାସୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାହୁଲ ଅଖିଳେଶଙ୍କ ରୋଡ୍ ଶୋ। ସରିଲା ଷଷ୍ଠ ପର୍ଯ୍ୟାୟ ମତଦାନ। ଏବଂ ବେଙ୍ଗାଲୁରୁ ଟେଷ୍ଟରେ ବି ତାସ ପତ୍ତା ଭଳି ଭୁଷୁଡ଼ିଲା ଭାରତୀୟ ବ୍ୟାଟିଂ। ପ୍ରଥମ ଇନିଂସରେ 189ରେ ଅଲ୍ ଆଉଟ୍। ଷ୍ଟମ୍ପ ଅପସାରଣ ସୁଦ୍ଧା ବିନା ୱିକେଟ୍ରେ ଅଷ୍ଟ୍ରେଲିଆ 40 ରନ୍। ନମସ୍କାର, ନ୍ୟୁଜ୍ ଆଟ୍ 9 ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚାଷରେ କ୍ଷତି କି ଋଣ ଭାର ନୁହେଁ, ପାରିବାରିକ କଳହ ଯୋଗୁଁ ଆତ୍ମହତ୍ୟା କରିଛନ୍ତି ବରଗଡ଼ କେନ୍ଦୁପାଲିର ଚାଷୀ ହାଡୁ ବଗର୍ତ୍ତି। ଆଜି ବିଧାନସଭାରେ ଏଭଳି ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଗୃହରେ ଲିଖିତ ବିବୃତ୍ତି ରଖିବା ଅବସରରେ ଅବଶ୍ୟ ହାଡୁଙ୍କ ମୃତ୍ୟୁ ପାରିବାରିକ କଳହ ଯୋଗୁଁ ହୋଇଥାଇପାରେ ବୋଲି ମନ୍ତ୍ରୀ କହିଥିଲେ। କିନ୍ତୁ ପରେ ଗଣମାଧ୍ୟମକୁ ସ୍ପଷ୍ଟ ଭାବେ କହିଥିଲେ ଏ ମୃତ୍ୟୁ ପାରିବାରିକ କଳହ ପାଇଁ ହିଁ ହୋଇଛି। କେବଳ ସେତିକି ନୁହେଁ, ବିବୃତ୍ତିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ 2 ଏକର ଜମିରେ ଧାନ ଏବଂ 1 ଏକର ଜମିରେ ପରିବା ଚାଷ କରିଥିବା ହାଡୁଙ୍କ ସମସ୍ତ ଜମିକୁ ଠିଆ ପାଣି ଦିଆଯାଉଥିଲା ଏବଂ ଫସଲ ଅବସ୍ଥା ସ୍ୱାଭାବିକ ଥିଲା। ତେବେ ଗୃହରେ ମନ୍ତ୍ରୀଙ୍କ ଏ ଉତ୍ତରକୁ ଦୁର୍ଭାଗ୍ୟଜନକ ବୋଲି ବିରୋଧୀ କହିଛନ୍ତି।
ବହି ପଇସା ନେଇଯିବୁ। ବିଲ ଭିତରେ ପନିପରିବା ସାର ପ୍ରୟୋଗ ପାଇଁ କଳହ ସୃଷ୍ଟି ହେଲା। ଯେଉଁ କଳହ ସୃଷ୍ଟିରେ ଖଇନୁ ମାନେ ହାଡ଼ୁ ବଗର୍ତ୍ତି କୀଟନାଶକ ଔଷଧ ଖାଇଥିଲେ। ଏ ମୃତ୍ୟୁ ପାରିବାରିକ କଳହ ଯୋଗୁଁ ଏବଂ କୀଟନାଶକ ଔଷଧ ଖାଇବା ଯୋଗୁଁ ଇଏ ଜିଲ୍ଲାପାଳଙ୍କ ରିପୋର୍ଟ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପିତ କଲି।
ବିଦ୍ୟୁତ ସଂଯୋଗ ଠିକ୍ ହିସାବରେ ନ ହେବା କାରଣରୁ ଚାଷୀ କ୍ଷତିଗ୍ରସ୍ତ ହେଲା। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ, କୋଅପରେଟିଭ ବ୍ୟାଙ୍କରୁ ଋଣ ଆଣିଥିଲା ଏବଂ ଋଣ ଜନିତ କାରଣରୁ ଚାଷୀ ଆତ୍ମହତ୍ୟା କରିଛି। ମାନ୍ୟବର ମନ୍ତ୍ରୀ ଏଭଳି ବିବୃତ୍ତି ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଏବଂ ସାମାଜିକ ପରମ୍ପରା ଉପରେ ଏ ସରକାର କୁଠାରଘାତ ନ କରନ୍ତୁ।
ଏ ସରକାର ସମୟରେ ଚାଷୀଙ୍କୁ କୌଣସି ସହାନୁଭୂତି ଦେଖାନ୍ତି ନାହିଁ, କିନ୍ତୁ ନିନ୍ଦା କରନ୍ତି ଚାଷୀମାନଙ୍କୁ, ଯେଉଁଟା ଆଜି ନିନ୍ଦା କରିକି ଆକ୍ଷେପ କଲେ ସେଇ ପରିବାରକୁ। ସେଥିପାଇଁ ଏ ସରକାର ସମୟରେ ଚାଷୀଙ୍କର କୌଣସି ଆଶା ପୂରଣ ହୁଏ ନାହିଁ କି ଆଶ୍ୱାସନା ଦିଅନ୍ତି ନାହିଁ। ସେଥିପାଇଁ ସରକାରଙ୍କୁ ଚାଷୀମାନେ ତାର ଜବାବ ଦେଇ ସାରିଲେଣି, ଆଗାମୀ ଦିନରେ ପୁଣି ଜବାବ ଦେବେ।
ଦୁର୍ଦ୍ଦଶାରେ ରାଜ୍ୟର ପନିପରିବା ଚାଷୀ। ଭଲ ଅମଳ ହୋଇଥିଲେ ବି ମୂଲ୍ୟ ହ୍ରାସ ପାଇଁ ବିଲରୁ ବଜାର ଯାଏଁ ପନିପରିବା ନେବାକୁ ବି ଚାଷୀର ସାହସ ନାହିଁ। ଅଭାବୀ ବିକ୍ରି ଭାଙ୍ଗି ଦେଇଛି ଚାଷୀ କୂଳର ମେରୁଦଣ୍ଡ। ଚାଷୀଙ୍କ ଏଭଳି ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରି ଆନ୍ଦୋଳନକୁ ଓହ୍ଲାଇଛି ବିଜେପି କୃଷକ ମୋର୍ଚ୍ଚା।
ଜମିରେ ହସୁଛି ସୁନାର ଫସଲ। କେଉଁଠି ଲାଲ ଟହଟହ ଟମାଟୋ ତ ପୁଣି କେଉଁଠି ବନ୍ଧାକୋବିରେ ପୁରି ଯାଇଛି ବିଲ। ଗୋଟିଏ ଚିତ୍ର ଉପକୂଳ ଓଡ଼ିଶାର, ଅନ୍ୟଟି ଆଭ୍ୟନ୍ତରୀଣ ଓଡ଼ିଶାର। ହେଲେ ଜମିରେ ହସୁଥିବା ଏ ସୁନା ତୋଳିବାକୁ ଚାଷୀ ମନରେ ନା ସରାଗ ଅଛି ନା ଅଛି ସାମର୍ଥ୍ୟ। ଇଏ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଟମାଟୋ ଚାଷ ଆଉ ଚାଷୀର ସ୍ଥିତି। ଗତବର୍ଷ ଯେଉଁ ସମୟରେ ଚାଷୀ ଟମାଟୋ କିଲୋ ପିଛା 10 ଟଙ୍କାରେ ବିକୁଥିଲା, ସେହି ସମୟରେ ଏ ବର୍ଷ କିଲୋ ଟଙ୍କାକରେ ବି ବେପାରୀ ନେବାକୁ ନାରାଜ। ଫଳରେ ହତାଶ ହୋଇପଡ଼ିଛି ଚାଷୀ।
ଫସଲ ଦେଖିଲା ମାନେ ଯେତେବେଳେ କଞ୍ଚା ଥିଲା ସେ ସମୟରେ ଆମେ ଦେଖିକି ବହୁତ ଖୁସି ହେଇଗଲୁ। ମାନେ ମାର୍କେଟକୁ ନେଇକରି ବିକ୍ରି କଲା ବେଳକୁ ଟଙ୍କାଟା ଏଇସବୁ ମୂଲ୍ୟରେ ଯଦି ଆମେ ବିକ୍ରି କରିବୁ ଆମେ ବଞ୍ଚିବୁ କେମିତି?
ଅନୁରୂପ ଅବସ୍ଥା କୋରାପୁଟ ଜିଲ୍ଲାର ବନ୍ଧାକୋବି ଚାଷୀଙ୍କର। ଉଚିତ ଦାମ ମିଳୁନଥିବାରୁ କୋବି ନ ତୋଳି ବିଲରେ ସେମିତି ଛାଡ଼ି ଦେଇଛି ଚାଷୀ। ଜଣେ ଜଣେ ଚାଷୀ କୋବି ଫସଲରେ ଧାର କରଜ କରି 10,000 ଟଙ୍କା ପର୍ଯ୍ୟନ୍ତ ଲଗାଇଥିଲେ ବି ଟଙ୍କା 500 ବି ପାଉନଥିବା କହିଛନ୍ତି।
10,000 ଖର୍ଚ୍ଚ କଲେ 500 ବି ପାଇନାହାନ୍ତି ଆଜ୍ଞା।
500 ବି ପାଉନାହାନ୍ତି?
ହଁ।
ହାଟକୁ ନେଲେ ବିକ୍ରି ହେଉନାହିଁ?
ହଁ, ବିକ୍ରି ହେଉନାହିଁ।
ପନିପରିବା ସବୁ ଗାଈ ଗୋରୁ ଖାଇଲେନି, ଆରି ଗାଡ଼ି ଖର୍ଚ୍ଚ ବି ହଉନାହିଁ। ପରିବା ପତ୍ର ନେଲେ ବି ଅସୁବିଧାରେ କାହିଁକି ଆକୁ ନେଇକିନା କଷ୍ଟ ପାଇବୁ।
ଖାଲି କୋରାପୁଟ କି କଟକ ନୁହେଁ, ସାରା ରାଜ୍ୟରେ ପନିପରିବା ଚାଷୀଙ୍କ ଏହି ହାଲ।
ଚାଷୀଙ୍କ ଏଭଳି ସ୍ଥିତି ପାଇଁ ରାଜ୍ୟ ସରକାରଙ୍କ ସଂରକ୍ଷଣ ଓ ବଜାର ବ୍ୟବସ୍ଥାକୁ ଦାୟୀ କରି ରାଜଧାନୀରେ ଏଭଳି ଅଭିନବ ପ୍ରତିବାଦ କରିଛି ବିଜେପି କୃଷକ ମୋର୍ଚ୍ଚା। ସଂଗଠନର କର୍ମୀମାନେ ରାସ୍ତା ଉପରେ ଢାଳିଛନ୍ତି କ୍ଷୀର ଓ ପନିପରିବା। ସେପଟେ କୃଷିମନ୍ତ୍ରୀ କହିଛନ୍ତି, ଚାଷୀ କିଭଳି ତାର ଉତ୍ପାଦର ଉଚିତ ମୂଲ୍ୟ ପାଇବେ ସେ ନେଇ ବ୍ୟବସ୍ଥା କରାଯାଉଛି।
ସାର ପ୍ରୟୋଗ
ଆଜି ଆମେ ଆସିଛୁ ସେଇଟା ଜଣାଇବା ପାଇଁ ରାଜ୍ୟ ସରକାରକୁ, ହେ ରାଜ୍ୟ ସରକାର, ତମର ଅବହେଳା କାରଣରୁ, ତମର ସଂରକ୍ଷଣ ନୀତି ନଥିବା କାରଣରୁ, ସଂରକ୍ଷଣର ବ୍ୟବସ୍ଥା ନଥିବା କାରଣରୁ, ମାର୍କେଟିଂ ଠିକଣା ବ୍ୟବସ୍ଥା ନଥିବା କାରଣରୁ ଆଜି ଚାଷୀ ବାଧ୍ୟ ହୋଇକରି 25 ପଇସାରେ ଟମାଟୋ କିଲୋ, ଟଙ୍କାଟରେ କୋବି, ଟଙ୍କାଟରେ ବାଇଗଣ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି।
ଯେଉଁଠି ଯେଉଁ ପ୍ରଡକ୍ସନ୍ ହେଉଛି, ସେ ପ୍ରଡକ୍ସନ୍ର ହାରାହାରି ଆକଳନ କରାଯାଇ ଚାଷୀମାନଙ୍କର ଜିନିଷ କିଭଳି ଠିକ୍ ରେଟ୍ରେ ପାଇବେ, ବ୍ୟବସାୟୀ ସଂଗଠନ ସହିତ କଥାବାର୍ତ୍ତା କରି ଏବଂ ଅନଲାଇନ୍ ସିଷ୍ଟମରେ ତାକୁ ସରଳୀକରଣ କରିବା ପାଇଁ ଆମେ ଖୁବ୍ ଶୀଘ୍ର ଏକ ନିଷ୍ପତ୍ତି ନେଉଛୁ।
କୋରାପୁଟରୁ ନୀରଜ ଶତପଥୀ, ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଅବ୍ୟବସ୍ଥିତ ଧାନ ସଂଗ୍ରହକୁ ନେଇ ବିଧାନସଭାରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ଘେରିଲେ ଶାସକ ଏବଂ ବିରୋଧୀ। ବିରୋଧୀ ଅପେକ୍ଷା ଶାସକ ସଦସ୍ୟଙ୍କ ଶାଣିତ ସ୍ୱର ମନ୍ତ୍ରୀଙ୍କୁ ହଟହଟା କରିଥିଲା। ଚାଷୀ ପଞ୍ଜୀକରଣରେ ତ୍ରୁଟିଠାରୁ ଆରମ୍ଭ କରି ଧାନ କିଣାରେ ଅନିୟମିତତା ପ୍ରସଙ୍ଗ ଉଠାଇ ବର୍ଷିଥିଲେ ସବୁ ଦଳର ବିଧାୟକ। ତା ସହିତ ଅନିୟମିତତାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରିଥିଲେ। ତା ସହ ଗୃହ ଭିତରେ ବିଜେଡିର ଫାଟ ବି ପଦାରେ ପଡ଼ିଥିଲା।
କଳାହାଣ୍ଡିର ଚାଷୀମାନଙ୍କ ସହିତ ମଧ୍ୟ କଥା ହେଇଛି।
ବିଜେଡି ଭର୍ସେସ୍ ବିଜେଡି, ଧାନ ସଂଗ୍ରହକୁ ନେଇ ବିଧାନସଭାରେ ମୁହାଁମୁହିଁ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ବିଧାୟକ ପ୍ରତାପ ଜେନା।
ପୁରା ଗାଇଡଲାଇନ ପ୍ରପରଲି ଦିଆହେଇଛି, ପୁରା ପ୍ରପରଲି ଗାଇଡଲାଇନ ଦିଆହେଇଛି। କିଛି ଶୁଣନ୍ତୁ, ମୁଁ ଯାହା ଭାବୁଛି
ଉଭୟଙ୍କ ଭିତରେ ତୁ ତୁ ମେମେ। କେବଳ ପ୍ରତାପ ଜେନା ନୁହନ୍ତି, ଶାସକ ଦଳର ଅନେକ ସଦସ୍ୟ ଧାନ ସଂଗ୍ରହ ଅବ୍ୟବସ୍ଥାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଉପରେ ବର୍ଷିଥିଲେ। ଧାନ ସଂଗ୍ରହ ପାଇଁ ଆବଶ୍ୟକ ହେଉଥିବା ଚାଷୀଙ୍କ ପଞ୍ଜୀକରଣରେ ତ୍ରୁଟି, ଅଭାବୀ ଧାନ ବିକ୍ରି, ଧାନ କଟନୀ, ଠିକ୍ ସମୟରେ ପରିବହନ ଖର୍ଚ୍ଚ ନ ଦେବା, ମାସ ମାସ ଧରି ମଣ୍ଡିରେ ଧାନ ପଡ଼ି ରହିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବିଧାୟକମାନେ। ପଞ୍ଚାୟତ ନିର୍ବାଚନରେ ବିଜେଡିର ବିଫଳତା ପାଇଁ ଧାନ ସଂଗ୍ରହରେ ତ୍ରୁଟିକୁ ଖୋଲାଖୋଲି ଭାବେ ଦାୟୀ କରିଥିଲେ ଶାସକ ଦଳର କିଛି ବିଧାୟକ।
ଏ କଥାକୁ ତଦନ୍ତ କେତେ ଦିନ ସୁଦ୍ଧା ହବ? High level inquiry.
ସେପଟେ ଧାନ କିଣାରେ ବ୍ୟାପକ ଅନିୟମିତତା ଉପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବି ଦାବି ହୋଇଛି।
ତାଙ୍କ ବିରୁଦ୍ଧରେ
ଯେତେ ଯାହା କହିଲେ ମଧ୍ୟ there are loopholes in the system. ମିଲରମାନଙ୍କ ସାଙ୍ଗରେ ଯେତେବେଳେ ସୋସାଇଟିର ପଦାଧିକାରୀମାନେ ଏବଂ ସରକାରୀ ସ୍ତରରେ ସିଏସ୍ଓ ମାନଙ୍କ ଭିତରେ ଯଦି କୋଅର୍ଡିନେସନ ନ ହେବ, golden triangle, then that becomes exploiting machinery.
ନିଶ୍ଚିତ ରୂପରେ ମଣ୍ଡି ଗୋଟେ କାରଣ ଯେଉଁଥିପାଇଁ ଆମେ ଆଜି ଚାଷୀକୁ ହଇରାଣ ହେଇଛି, ସେଇଥିପାଇଁ ଆମକୁ ସେ ଭୋଟ ଦେଇନି। ଆମର ନେତୃତ୍ୱକୁ ଲୋକେ ଗ୍ରହଣ କରିନାହାନ୍ତି ଆଉ କଳାହାଣ୍ଡି ଜିଲ୍ଲାରେ ବିପର୍ଯ୍ୟୟ ଘଟିଛି ବିଜୁ ଜନତା ଦଳର। ଆମେ ଆଗାମୀ ଦିନରେ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବୁ।
ସମସ୍ତ ବିଧାୟକ ଦଳମତ ନିର୍ବିଶେଷରେ ଉଠେଇଲୁ ଏବଂ ଏଠି ସ୍ପଷ୍ଟ ପ୍ରତି ମଣ୍ଡିରେ 4ରୁ 5 କେଜି ଧାନ କଟା ହେଉଛି, ଚାଷୀମାନଙ୍କର ପଇସା ଲୁଟ୍ ହେଉଛି, ମିଲରମାନଙ୍କର ପାକେଟକୁ ଯାଉଛି, ମନ୍ତ୍ରୀଙ୍କର ପାକେଟକୁ ଯାଉଛି, ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର ସିଏସ୍ଓ, କଲେକ୍ଟର ସମସ୍ତେ ମିଶିକି ଚାଷୀମାନଙ୍କର ପଇସା ଲୁଟ୍ କରିକି ହଜାର ହଜାର କୋଟି ଟଙ୍କା ଖାଇ ଦେଉଛନ୍ତି।
ଏଟା ଜାଣିନାହାନ୍ତି।
ନିଜ ଦଳର ବିଧାୟକଙ୍କ ପ୍ରଶ୍ନବାଣରେ ଘାଇଲା ହୋଇଥିଲେ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଧାନ ସଂଗ୍ରହ ସୁବ୍ୟବସ୍ଥିତ କରାଯାଇନଥିବା ନେଇ ଯେତେ ସଫେଇ ଦେଇଥିଲେ ମଧ୍ୟ ବିଧାୟକମାନେ ତାକୁ ଗ୍ରହଣ କରିନଥିଲେ। ବିଜେଡିରେ ଥିବା ଫାଟ ବି ପଦାକୁ ଆସିଥିଲା। କାହାର କ'ଣ ପାଇଁ ଦରଜ ହେଉଛି ସେ କଥା ସେ କହିବା ପାଇଁ ଚାହାନ୍ତି ନାହିଁ ବୋଲି କହି ମନ୍ତ୍ରୀ ସଞ୍ଜୟ ଦାସବର୍ମା ପରୋକ୍ଷରେ ବିଧାୟକଙ୍କ ଉପରେ ଦୋଷ ଲଦିବା ପାଇଁ ଚେଷ୍ଟା କରିଥିଲେ। ଅନିୟମିତତା ନେଇ ତଦନ୍ତର ଆବଶ୍ୟକତା ନାହିଁ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି।
କାହାର କୋଉଥିପାଇଁ ଦରଜ ହେଉଛି ମୁଁ ଜାଣୁନି। ମାନ୍ୟବର ସଦସ୍ୟ ତାଙ୍କୁ କିଏ ଗୋଟେ କ'ଣ ଭୁଲ ତଥ୍ୟ ଦଉଛି, ତା ଉପରେ ସେ କହୁଛନ୍ତି। କଟକ ଜିଲ୍ଲାର ବିଧାୟକ ଜାଣିନାହାନ୍ତି। କିଛି ଇନକ୍ୱାରିର ଆବଶ୍ୟକତା ନାହିଁ।
31,14,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଥିବା ବେଳେ 4579 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଥିବା ମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଜ୍ୟୋତ୍ସ୍ନା ଓ ଭବାନୀଙ୍କ ସହିତ ଖବୀର ସାମଲ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶେଷ ହେଲା ଚଳିତ ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ମାର୍ଚ୍ଚ 14 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ମାର୍ଚ୍ଚ 14ରୁ ପୁଣି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତ 22 ତାରିଖରୁ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଅଧିବେଶନ। ଏହାପରେ ଫେବୃଆରୀ 27 ତାରିଖରେ ଉପସ୍ଥାପିତ ହୋଇଥିଲା 2017-18 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍। ହତ୍ୟାକାଣ୍ଡକୁ ନେଇ ବାଲେଶ୍ୱରରେ ଲଙ୍କାକାଣ୍ଡ। ଅଶାନ୍ତ ହୋଇପଡ଼ିଛି ପାତ୍ରପଡ଼ା, ସୁନହଟ ଏବଂ ଗବଗାଁ। ସ୍ଥିତିରେ ସୁଧାର ଆସିନଥିବାରୁ 144 ଧାରା ବଳବତ୍ତର ରହିଛି। ସେପଟେ ମୃତଦେହକୁ ଧରି ମଧୁଆ ମିଲ୍ ଛକରେ କିଛି ସମୟ ଧରି ସନ୍ଧ୍ୟାରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା।
ଅଶାନ୍ତ ନିଆଁରେ ଅସ୍ଥିର ବାଲେଶ୍ୱର। ପୋଲିସ ପବ୍ଲିକ ଛକାପଞ୍ଝାରେ ପାତ୍ରପଡ଼ା, ସୁନହଟ ଓ ଗବଗାଁରେ ଆତଙ୍କର ପରିବେଶ।
ଗତକାଲି କିଛି ଯୁବକଙ୍କ ସଂଘବଦ୍ଧ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଏବଂ ଅନ୍ୟ ଜଣେ ଗୁରୁତର ହେବା ପରେ ବ୍ୟାପିବାରେ ଲାଗିଛି ଉତ୍ତେଜନାର ନିଆଁ। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ପୁରୁଣା ବାଲେଶ୍ୱରବାସୀ ମହମ୍ମଦପୁରରେ ରାସ୍ତାରୋକ ସହ ଟାଉନ ଥାନା ଘେରାଉ କରିଥିଲେ। ସେପଟେ ଗବଗାଁ ଲୋକେ ମଧ୍ୟ ଏକାଠି ହୋଇ ଗାଁ ନିକଟ ଛକରେ ରାସ୍ତାରୋକ କରିଥିଲେ। ସେମାନଙ୍କୁ ଘଉଡ଼ାଇବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ।
ତୁରନ୍ତ ତାଙ୍କୁ ଆରେଷ୍ଟ କରାଉ ଆଉ ସଜା ଦିଆଉ। ଯେଉଁମାନେ ହତ୍ୟାକାରୀ 9 ଜଣ ଧରି ପିଟି ଦେଇଗଲେ ପୁରୁଣା ବାଲେଶ୍ୱରରୁ, ସେଇମାନଙ୍କୁ ଆରେଷ୍ଟ କରାଉ।
ଗତ ଦୁର୍ଗାପୂଜାରେ ମେଢ଼ ଭସାଣକୁ ନେଇ ଗବଗାଁ ଓ ପାତ୍ରପଡ଼ାର କିଛି ଯୁବକଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଘଟଣାରେ ଜେଲ୍ ଯାଇ ଗତ 1 ତାରିଖରେ ଜାମିନରେ ଆସିଥିଲେ ସତ୍ୟରଞ୍ଜନ ଦାସ। ଗତକାଲି ପୁରୁଣା ବାଲେଶ୍ୱରକୁ ଯାଇଥିବା ବେଳେ ସତ୍ୟରଞ୍ଜନ ଓ ରଞ୍ଜିତ ଦାସଙ୍କୁ ଆକ୍ରମଣ କରିଥିଲେ ପାତ୍ରପଡ଼ାର 9 ଜଣ ଯୁବକ। ଆକ୍ରମଣରେ ଗୁରୁତର ସତ୍ୟରଞ୍ଜନ ଓ ରଞ୍ଜିତଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିଲା। ରଞ୍ଜିତଙ୍କ ମୃତ୍ୟୁ ପରେ ଗବଗାଁ, ସୁନହଟ ଓ ପାତ୍ରପଡ଼ାରେ ଦେଖାଦେଇଥିଲା ଉତ୍ତେଜନା। ସନ୍ଧ୍ୟାରେ ରଞ୍ଜିତଙ୍କ ମୃତଦେହକୁ ଧରି ମଧୁଆମିଲ ଛକରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ପରେ ଜିଲ୍ଲା ପ୍ରଶାସନ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ଯେଉଁ ପରିବାରରେ ମୃତ୍ୟୁ ହେଇଛି, ସେ ପରିବାରକୁ କିଛି ଆର୍ଥିକ ସାହାଯ୍ୟ କଥା କହିଲେ। ସେମାନେ ସେ ବାବଦରେ ଗୋଟେ ଲେଖିକିରି ଆମକୁ ଦେଲେ। ଆମେ ରାଜ୍ୟ ସରକାରଙ୍କୁ ସେ ତାଙ୍କ ପରିବାରକୁ କିଛି ସାହାଯ୍ୟ ଦେବା ପାଇଁ ଅନୁରୋଧ କରିବୁ।
ସେପଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଟାଉନ ଥାନା ପକ୍ଷରୁ ଏହି 3ଟି ଗାଁ ସମେତ ଚାନ୍ଦିପୁର ରାସ୍ତାର ଭୁଜାଖିଆ ପୀରଠୁ ଆଇଓସିଏଲ୍ ରାସ୍ତାରେ 144 ଧାରା ଜାରି କରାଯାଇଛି।
ଲୋକମାନଙ୍କର ଡିମାଣ୍ଡ ଥିଲା ଯେ ତାଙ୍କୁ ଗିରଫ କରାଯାଉ ଏବଂ ଆମର ସ୍ପେଶାଲ ଟିମ୍ ମଧ୍ୟ ଏସ୍ପି ଗଠନ କରିଛନ୍ତି। ଏଇ ଯେଉଁ ଐତିହ୍ୟ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ, ଏଇଟା ଆମର ପ୍ରାଇମେରୀ କାର୍ଯ୍ୟ ହେଇଛି।
ସୁନହଟରେ ସ୍ଥିତି ସ୍ୱାଭାବିକ ରହିଥିବା ବେଳେ ଗବଗାଁ ଓ ପାତ୍ରପଡ଼ାରେ ଉତ୍ତେଜନା ଲାଗି ରହିଛି। ସମ୍ପୃକ୍ତ ଅଞ୍ଚଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହ 2ଟି ପୋଲିସ କ୍ୟାମ୍ପ କରାଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ସେ ଇତିହାସ ବିଭାଗର ପ୍ରଥମ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। ଜଣେ ଯୁବକ ତାଙ୍କୁ ଛୁରାମାଡ଼ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ କିଏ ଏବଂ କାହିଁକି ତାଙ୍କୁ ଛୁରାମାଡ଼ କରିଛନ୍ତି ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏକତରଫା ପ୍ରେମରୁ ଏହି ଛୁରାମାଡ଼ ହୋଇଥିବା ଆଶଙ୍କା କରାଯାଉଛି।
ହାତରେ ଏବଂ ଅନ୍ୟାନ୍ୟ ସ୍ଥାନରେ ବି ଛୁରୀ ଆଘାତ ଦେଇଛି। ତାକୁ ଆମେ ତତ୍କ୍ଷଣାତ୍ ଆମର ପରିସରରେ ଥିବା ହସ୍ପିଟାଲରେ ଟ୍ରିଟମେଣ୍ଟ କରାଇଛୁ। ପୋଲିସକୁ ଡକେଇକି ତାକୁ ତାର ସରଜମିନ ଏବଂ ତଦନ୍ତ କରାହେଲା ଏବଂ ପୋଲିସ ବି ଇମିଡ଼ିଏଟ୍ ତାକୁ ଅନୁସନ୍ଧାନ ଜାରି ରଖିଛି।
ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟର 6 ଛାତ୍ର ନିଲମ୍ବିତ, ଅନ୍ୟ 10 ଛାତ୍ରଙ୍କୁ ଚେତାବନୀ। ଦୁଇ ହଷ୍ଟେଲ ମଧ୍ୟରେ ଗଣ୍ଡଗୋଳକୁ କେନ୍ଦ୍ର କରି ଛାତ୍ରମାନଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ଏହି ଛାତ୍ରଙ୍କ ମଧ୍ୟରୁ 3 ଜଣ 4ଟି ସେମିଷ୍ଟାର ଏବଂ ଅନ୍ୟ 3 ଜଣ 2ଟି ସେମିଷ୍ଟାର ପାଇଁ ନିଲମ୍ବିତ ହୋଇଛନ୍ତି। ଗତ ଜାନୁଆରୀ 9 ତାରିଖ ବିଳମ୍ବିତ ରାତିରେ ନ୍ୟୁ ହଷ୍ଟେଲ ଏବଂ ଲଳିତଗିରି ହଷ୍ଟେଲ ଅନ୍ତେବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ବିଶୃଙ୍ଖଳିତ ଆଚରଣ ପାଇଁ 6 ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଏହି ଛାତ୍ରମାନେ ଚାହିଁଲେ ଏକ୍ଜିକ୍ୟୁଟିଭ୍ କାଉନସିଲଙ୍କ ନିକଟରେ ସେମାନଙ୍କ ପକ୍ଷ ରଖିପାରିବେ ବୋଲି କୁଳପତି କହିଛନ୍ତି। ନିଲମ୍ବନ ଆଦେଶ ପାଇବା ପରେ ଛାତ୍ରମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦୁଇଟା ଗ୍ରୁପ୍ ବହୁତ ଭାୟୋଲେଣ୍ଟ ହେଇଯାଇଥିଲେ ଆଉ ଦୁଇଟି ଯାକ ଗ୍ରୁପ୍ ଅଭିଯୋଗ କରିଥିଲେ ପରସ୍ପର ଏଗେନଷ୍ଟରେ। 3 ଜଣ ଷ୍ଟୁଡେଣ୍ଟମାନଙ୍କୁ ବର୍ଷେ ପାଇଁ ଡିଟେନ୍ କରାହେଇଛି, ବାକି 3 ଜଣଙ୍କୁ 2 ବର୍ଷ ପାଇଁ ଡିଟେନ୍ କରାହେଇଛି, ବାକି 10 ଜଣଙ୍କୁ ୱାର୍ଣ୍ଣିଂ ଦେଇକରି ଛାଡ଼ି ଦିଆହେଇଛି।
କେରଳରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା ଅଭିଯୋଗ। ଶୀଘ୍ର କାମ ଛାଡ଼ି ଚାଲିଯିବାକୁ ସ୍ଥାନୀୟ ଲୋକେ ଧମକ ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏମିତିକି ସ୍ଥାନୀୟ ପୋଲିସ ସେମାନଙ୍କୁ ସୁରକ୍ଷା ଦେବା ବଦଳରେ ହଇରାଣ ହରକତ କରୁଥିବା ମଧ୍ୟ ଅଭିଯୋଗ ହୋଇଛି।
ଆତଙ୍କିତ ଅବସ୍ଥାରେ କେରଳର କାଲିକୋଟ ଜିଲ୍ଲା ମାଗାଁରେ ରହୁଥିବା ଓଡ଼ିଆ ଶ୍ରମିକ। ବିଭିନ୍ନ କ୍ଷେତ୍ରରେ ଶ୍ରମିକ ଓ ମିସ୍ତ୍ରୀ ଭାବେ କାମ କରୁଥିବା ଏହି ଓଡ଼ିଆଙ୍କୁ ସ୍ଥାନୀୟ ଲୋକେ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ସ୍ଥାନ ଛାଡ଼ି ଚାଲିଯିବାକୁ କହୁଥିବା ବେଳେ ସେମାନଙ୍କୁ ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଏମିତିକି ପୋଲିସ ସେମାନଙ୍କ କଥା ଶୁଣୁନି, ଓଲଟା ସେମାନଙ୍କୁ ମାଡ଼ ମାରୁଥିବା ଓଡ଼ିଆମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମର ଏଠି କାମ ଯେଉଁ କରୁଛୁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି ଏଇ ଲୋକାଲ ଲୋକଙ୍କୁ, ସେଥିଲାଗି ଆମକୁ ଏଠୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟମାନଙ୍କୁ ତାଙ୍କ ଲୋକାଲ ଲୋକଙ୍କୁ କାମ ନ ମିଳିବା ସକାଶେ ଆମକୁ ବାଡ଼ିଆ ମାଡ଼ କରୁଛନ୍ତି, କହୁଛନ୍ତି ଏଠି ଯାଅ। ଆମେ ଏଥିଲାଗି ଆମେ କହୁଛୁ ପୋଲିସ ଆଜ୍ଞା କହିଲୁ, ପୋଲିସ ବି ଶୁଣିଲେନି।
ମାଗାଁଠାରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼ ଜିଲ୍ଲାର ପ୍ରାୟ 70ରୁ 80 ଜଣ ଶ୍ରମିକ 10 ବର୍ଷ ହେଲା ବିଭିନ୍ନ ସ୍ଥାନରେ କାମ କରି ଆସୁଛନ୍ତି। ସେମାନେ ସେଠାରେ ଘର ଭଡ଼ା ନେଇ ରହୁଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ଅତ୍ୟାଚାର ସହ ଏବେ ସ୍ଥାନୀୟ ପୋଲିସ ସେମାନେ ରହୁଥିବା ଘରେ ମଧ୍ୟ ତାଲା ପକାଇ ଦେଇଥିବା ଖବର ମିଳିଛି। ଏପଟେ ରାଜ୍ୟ ଶ୍ରମମନ୍ତ୍ରୀ କହିଛନ୍ତି, କେରଳରେ ନିର୍ଯାତିତ ଶ୍ରମିକଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି। ଶ୍ରମ କମିଶନ କେବଳ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି।
ଲାଗିରି ପୁରା ଷ୍ଟାମ୍ପ ମାରିକି ଯାଇଛି, ଦେଖ, ପୁରା ଷ୍ଟାମ୍ପ ମାରିକି ଯାଇଛି। ଆମର କିଛି ଭୁଲ ନାହିଁ। ପୁରା ଦେଖ ସାମାନ ପତ୍ର। ଆମେ ଗରିବ ଲୋକ ଆଇଛୁ ଓଡ଼ିଶାରୁ କାମ କରିବାକୁ।
କେରଳରେ ଯେଉଁ ଶ୍ରମିକମାନେ, ଓଡ଼ିଆ ଶ୍ରମିକମାନେ ନିର୍ଯାତିତ ହେଉଛନ୍ତି, ସେ ଖବର ଆମ ପାଖରେ ପହଞ୍ଚି ଏବଂ ମୁଁ ଆମର ଲେବର କମିଶନକୁ ନିର୍ଦ୍ଦେଶ ଦେଇଛି ଯେ ସିଏ କେରଳ ସରକାରଙ୍କ ସହିତ କଥାବାର୍ତ୍ତା ହେଇକରି କିଭଳି ସେ ଶ୍ରମିକମାନଙ୍କୁ ଆମେ ଉଦ୍ଧାର କରିବୁ, ସେଥିପାଇଁ ସେ କାର୍ଯ୍ୟକ୍ରମ କରିବେ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଝାରସୁଗୁଡ଼ା ବିଜାପାଲି ଛାତ୍ରୀ ହତ୍ୟା ମାମଲାରେ ପୋଲିସର ତନାଘନା। ମୁଖ୍ୟ ଅଭିଯୁକ୍ତା ଦୁଇ ଭଉଣୀଙ୍କ ସହ ଅନ୍ୟ କିଏ ଏହି ହତ୍ୟାକାଣ୍ଡରେ ସାମିଲ ସେ ନେଇ ଛାନଭିନ କରୁଛି ପୋଲିସ। ମୃତ ସଂଯୁକ୍ତା ଏବଂ ଅଭିଯୁକ୍ତା ଦୁଇ ଭଉଣୀଙ୍କ ପରିବାର ଲୋକଙ୍କୁ ଡାକି ପୋଲିସ ପଚରାଉଚରା କରୁଛି। ସେପଟେ ଘଟଣା ଦିନ ରାତି 2:30ରେ 108 ଆମ୍ବୁଲାନ୍ସକୁ ବିଜାପାଲି ଗାଁରୁ ଫୋନ୍ କରାଯାଇଥିଲା। ବିଜାପାଲି ଗାଁରେ ଆମ୍ବୁଲାନ୍ସ ବି ପହଞ୍ଚିଥିଲା। ତେବେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ କେହି ସହଯୋଗ କରିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏଭଳିକି ସେମାନଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ସେପଟେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ରେଙ୍ଗାଲି ପୋଲିସ ସମନ କରିଛି।
ଆମେ ସେଠିକି ପହଞ୍ଚିଲୁ, ଆମେ ଆମର ତ ପାଖଟା ସେନୁ 2:42କେ ପହଞ୍ଚିଲୁ। ସେନ୍କେ ପହଞ୍ଚିଲା ପରେ ଆମେ ପେସେଣ୍ଟ କାହିଁ ହେଲା କହିକିରି ପଚରା ଉଚରା କରବାରୁ ଆମକୁ କେହି ରେସ୍ପନ୍ସ ନେଇ ଦେଲେ। ପେସେଣ୍ଟକେ ନେଇ ଦେଖିଲେ ବି ଆମକୁ, ଆଉ ସେନ୍କେ ଗଲା ପରେ ଆମକୁ ଗାଲି ଗୁଲଜ କଲେ, ପଲାବାର୍ ଲାଗି କହିଲେ ବି।
ଝିଅ 2 ଜଣ ଗିରଫ ହୋଇଛନ୍ତି। ତା ଛଡ଼ା ଆମେ ତାଙ୍କ ପରିବାର ବର୍ଗ ଏବଂ ଯେଉଁ ପାର୍ଟିକୁଲାର ରିଚୁଆଲ ହେଉଥିଲା, ସେ ରିଚୁଆଲରେ ଅନ୍ୟ କିଏ ଇନଭଲ୍ଭ ଅଛନ୍ତି ତାଙ୍କୁ ଆମେ ତଦନ୍ତ କରୁଛୁ। ପ୍ରୋସେସଟା କ'ଣ, ଆଗରୁ ବି ଏଭଳିଆ ହେଉଥିଲା କି, ସେ ଡିଟେଲ୍ ତଦନ୍ତ ଚାଲିଛି ଏବେ।
ନଜର ପକାଇବା ଅନ୍ୟ ଖବର ଉପରେ। କଟକ ହାଇକୋର୍ଟ ଛକ କର୍ପୋରେସନ ବ୍ୟାଙ୍କ ଏଟିଏମ୍ ଲୁଟ୍ ମାମଲାର ତନାଘନା। ଡିସିପିଙ୍କ ସୂଚନା ଅନୁଯାୟୀ ଏହା ଏକ ସାଇବର କ୍ରାଇମ୍। ସିସିଟିଭି ଫୁଟେଜରୁ ଦୁଇ ଜଣ ଲୁଟ୍ରେ ସାମିଲ ଥିବା ଜଣାପଡ଼ିଛି। ତା ସହ ସେମାନଙ୍କ ଗ୍ୟାଙ୍ଗକୁ ମଧ୍ୟ ଚିହ୍ନଟ କରାଯାଇଥିବା ଡିସିପି ସୂଚନା ଦେଇଛନ୍ତି। କମିଶନରେଟ୍ ପୋଲିସର ଏକ ସ୍ପେଶାଲ ଟିମ୍ ଘଟଣାର ତଦନ୍ତ କରୁଛି। ଫରେନ୍ସିକ୍ ଏବଂ ସାଇବର କ୍ରାଇମ୍ ଏକ୍ସପର୍ଟମାନେ ଏଥିରେ ସହଯୋଗ କରୁଛନ୍ତି। ଅଭିନବ ଉପାୟରେ କର୍ପୋରେସନ ବ୍ୟାଙ୍କର ଏହି ଏଟିଏମ୍ରୁ ଦୁର୍ବୃତ୍ତମାନେ 17,48,000 ଟଙ୍କା ଲୁଟି ନେଇଥିଲେ। ଗତକାଲି ଷ୍ଟେଟମେଣ୍ଟ ଚେକ୍ ବେଳେ ବ୍ୟାଙ୍କ ଅଧିକାରୀମାନେ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏଟିଏମ୍ ସର୍ଭରକୁ ହ୍ୟାକ୍ କରିବା ପରେ ନୂଆ ପାସୱାର୍ଡ ଜେନେରେଟ୍ କରି ଟଙ୍କା ବାହାର କରାଯାଇଥିବା ପୋଲିସ ଅନୁମାନ କରୁଛି। ଏ ସମ୍ପର୍କରେ ଲାଲବାଗ ଥାନାରେ ଏକ ମାମଲା ରୁଜୁ ହୋଇଛି।
Primarily is a case of cybercrime, but and they have used some technology to go into the systems of ATM, the servers of ATM. Primary investigation ରୁ ଜଣା ପଡୁଛି କି these people are professionals and they know the functioning of that. And
ସବୁ ଆମେ ସିସିଟିଭି ଫୁଟେଜ ଥାନା ପୋଲିସ ଷ୍ଟେସନକୁ ଦେଇ ଦେଇଛୁ ଅଲରେଡ଼ି। ତ ଆମ ପାଖରେ ଆଉ କିଛି ନାହିଁ, ସେମାନେ ଯାହା କରିବେ। ଆଉ 17,48,100 ଟଙ୍କା।
କ୍ୟାସ୍ କେତେ ଯାଇଛି ବୋଲି?
ଭିଜିଲାନ୍ସ ଜାଲରେ ପୁଣି ଜଣେ କୋଟିପତି ଡିଏଫ୍ଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଇଞ୍ଜିନିୟର ଇନ୍ ଚିଫ୍ ସିଭିଲ ବିଭାଗର ଡିଏଫ୍ଓ ମହାଦେବ ବଡ଼ାଇକ। ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଧରାପଡ଼ିବା ପରେ ଭିଜିଲାନ୍ସ ଖୋଲତାଡ଼ ଜାରି ରଖିଛି। ଆଜି ଭୁବନେଶ୍ୱର ସମେତ ରାଜ୍ୟର ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ସୁନ୍ଦରଗଡ଼ ଏବଂ ରାଉରକେଲାରେ ଗୋଟିଏ ଲେଖାଏଁ ଘର ଏବଂ ଭୁବନେଶ୍ୱର ପଟିଆ ଶିଶୁବିହାର ଅଞ୍ଚଳରେ ତାଙ୍କର ଗୋଟିଏ ଦାମୀ କୋଠା ଠାବ ହୋଇଛି। ସେହିପରି 50 ଲକ୍ଷ ଟଙ୍କାର ଏକ ଇନ୍ସୁରାନ୍ସ ବଣ୍ଡକୁ ମଧ୍ୟ ଠାବ କରିଛି ଭିଜିଲାନ୍ସ। ତା ସହ ବଡ଼ାଇକଙ୍କ ବ୍ୟାଙ୍କ ଲକର ଏବଂ ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ଖୋଲତାଡ଼ କରୁଛି ଭିଜିଲାନ୍ସ।
ମହାଦେବ ବରାଇକ ଯିଏକି ଡିଏଫ୍ଓ ଅଛି, ସେ ବର୍ତ୍ତମାନ ଭୁବନେଶ୍ୱରରେ ପୋଷ୍ଟିଂ ଅଛି। ତାଙ୍କର ଆୟଭୂତ ସମ୍ପତ୍ତି ଅଭିଯୋଗ କ୍ରମେ ଆମର ଏସ୍ପି ଭୁବନେଶ୍ୱର ଡିଭିଜନଙ୍କର ନିର୍ଦ୍ଦେଶ କ୍ରମେ 4-5 ଜାଗାରେ ସର୍ଚ୍ଚ ହେଉଛି, ଯଥା ଭୁବନେଶ୍ୱର ପଟିଆ ଏବଂ ତାଙ୍କର ଅଫିସ୍, ତା ସହିତ ରାଉରକେଲା ପାଖରେ ଯେଉଁଟା ଟିସିଏଫ୍ ଛକ, ତାର ଦୁଇ ମହଲା ବିଲ୍ଡିଂ ବର୍ତ୍ତମାନ ଚାଲିଛି ତାଙ୍କର ମେଜରମେଣ୍ଟ। ଆଉ ତାଙ୍କର ନିଜ ଗାଁ ଯେଉଁଟା କୁହନ୍ତି ଜଡ଼ା, ଯେଉଁଟା ବ୍ରାହ୍ମଣୀ ତରଙ୍ଗ ଅନ୍ତର୍ଗତ ହେବ ଜଡ଼ା, ସେଠି ତାର ନିଜର ଜଡ଼ାକୁ ତ ନିଜର ପୈତୃକ ଘର, ସେଠି ସର୍ଚ୍ଚ ହେଲା। ଆଉ ବର୍ତ୍ତମାନ ଚାଲିଛି। ଟୋଟାଲ ହେଲା ପରେ ଟୋଟାଲ କେତେ କ'ଣ ଭ୍ୟାଲୁଏସନ୍ ଜଣାପଡ଼ିବ।
ନଜର ପକାଇବା କିଛି ଜାତୀୟ ଖବର ଉପରେ। ଉତ୍ତରପ୍ରଦେଶରେ ସରିଲା ଷଷ୍ଠ ପର୍ଯ୍ୟାୟ ମତଦାନ। ଆଜି ଏହି ପର୍ଯ୍ୟାୟରେ 7ଟି ଜିଲ୍ଲାର 49ଟି ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା 57% ମତଦାନ ହୋଇଥିବା ଜଣାପଡ଼ିଛି। ଷଷ୍ଠ ପର୍ଯ୍ୟାୟରେ ମୋଟ 635 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି ଇଭିଏମ୍ରେ। ଏମାନଙ୍କ ମଧ୍ୟରେ ରହିଛନ୍ତି ବିଏସ୍ପିରୁ ବିଜେପିକୁ ନେଇଥିବା ପ୍ରମୁଖ ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟ। ସେହିପରି ବିଜେପିର ଅଗ୍ନିବର୍ଷୀ ସାଂସଦ ଯୋଗୀ ଆଦିତ୍ୟନାଥ ଏବଂ କେନ୍ଦ୍ରମନ୍ତ୍ରୀ କଲରାଜ ମିଶ୍ରଙ୍କ ଲୋକସଭା ଆସନରେ ମଧ୍ୟ ମତଦାନ ହୋଇଛି। ସେପଟେ ମଣିପୁରରେ ଆଜି ପ୍ରଥମ ପର୍ଯ୍ୟାୟରେ 38ଟି ଆସନ ପାଇଁ ହୋଇଛି ଭୋଟ ଗ୍ରହଣ। ଏଠାରେ 82% ମତଦାନ ହୋଇଥିବା ଜଣାପଡ଼ିଛି। ଏହି ପର୍ଯ୍ୟାୟରେ 168 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। 16 ବର୍ଷ ଧରି ଅନଶନ କରି ଚର୍ଚ୍ଚାରେ ଥିବା ଇରମ ଶର୍ମିଲାଙ୍କ ଭାଗ୍ୟ ମଧ୍ୟ ଏହି ଇଭିଏମ୍ରେ ସିଲ୍ ହୋଇଛି।
ଏପଟେ ଉତ୍ତରପ୍ରଦେଶ ସିଂହାସନ ଦଖଲ ପାଇଁ ଶେଷ ପର୍ଯ୍ୟାୟରେ ଚାଲିଛି ଜୋରଦାର ଲଢ଼େଇ। ପ୍ରଚାରରେ ଆଜି କମ୍ପିଥିଲା ବାରାଣାସୀ। ପ୍ରଚାର ମଇଦାନରେ ମୋଦି ବନାମ ରାହୁଲ ଅଖିଳେଶଙ୍କ ରୋଡ୍ ଶୋ। ନିଜ ନିର୍ବାଚନ ମଣ୍ଡଳୀ ବାରାଣାସୀରେ ରୋଡ୍ ଶୋ ଜରିଆରେ ଶକ୍ତି ପ୍ରଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ରୋଡ୍ ଶୋ କରି ଜୌନପୁରରେ ଆୟୋଜିତ ନିର୍ବାଚନୀ ସଭାରେ ବିଜେପି ପାଇଁ ଭୋଟ ଅପିଲ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମର କିଛି ସମୟ ପରେ ବାରାଣାସୀରେ ଏକାଠି ରୋଡ୍ ଶୋ କରିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଏବଂ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ଅଖିଳେଶ ଏବଂ ରାହୁଲଙ୍କ ଏହି ରୋଡ୍ ଶୋରେ ଅଖିଳେଶଙ୍କ ସାଂସଦ ପତ୍ନୀ ଡିମ୍ପଲ ମଧ୍ୟ ସାମିଲ ହୋଇ କଂଗ୍ରେସ ସପା ମେଣ୍ଟ ପାଇଁ ଭୋଟ ଭିକ୍ଷା କରିଥିଲେ। ଶେଷ ପର୍ଯ୍ୟାୟରେ ଆସନ୍ତା 8 ତାରିଖରେ ଉତ୍ତରପ୍ରଦେଶରେ ଭୋଟ ଗ୍ରହଣ ହେବ। ଏବେ ଖବର ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ। ବେଙ୍ଗାଲୁରୁ ଟେଷ୍ଟରେ ବି ତାସ ପତ୍ତା ଭଳି ଭୁଷୁଡ଼ିଲା ଭାରତୀୟ ବ୍ୟାଟିଂ। ପ୍ରଥମ ଦିନରେ ମାତ୍ର 189 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ। ଓପନର କେଏଲ୍ ରାହୁଲ ଦଳ ପାଇଁ ସର୍ବାଧିକ 90 ରନ୍ କରିଥିଲେ। 3 ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲିବାକୁ ବି ସକ୍ଷମ ହୋଇନଥିଲେ। ଅଷ୍ଟ୍ରେଲିଆର ଲିଅନ୍ 8 ୱିକେଟ୍ ନେଇ ଭାରତର ବ୍ୟାଟ୍ସମ୍ୟାନ୍ମାନଙ୍କୁ ଧରାଶାୟୀ କରିଦେଇଥିଲେ। ସେପଟେ ଅଷ୍ଟ୍ରେଲିଆ ତାର ପ୍ରଥମ ଇନିଂସରେ ବ୍ୟାଟିଂ ଆରମ୍ଭ କରି ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ବିନା ୱିକେଟ୍ରେ 40 ରନ୍ ସଂଗ୍ରହ କରିନେଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡ୍ଲାଇନ୍ସ ଉପରେ। ଚାଷୀ ଆତ୍ମହତ୍ୟା ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇଲେ କୃଷିମନ୍ତ୍ରୀ। କହିଲେ ଚାଷ ନୁହେଁ, ପାରିବାରିକ କଳହ କାରଣ। ସେପଟେ ପରିବା ଅଭାବୀ ବିକ୍ରି ଯୋଗୁଁ ଭାଙ୍ଗିଗଲାଣି ଚାଷୀଙ୍କ ମେରୁଦଣ୍ଡ। ଧାନ ସଂଗ୍ରହରେ ଅବ୍ୟବସ୍ଥା ନେଇ ମନ୍ତ୍ରୀଙ୍କୁ ଘେରିଲେ ଶାସକ ଏବଂ ବିରୋଧୀ। ବିଜେଡି ବିଧାୟକ କହିଲେ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଯୋଗୁଁ ପଞ୍ଚାୟତ ନିର୍ବାଚନରେ ଖରାପ ହେଲା ଫଳ। ଯୁବକଙ୍କ ହତ୍ୟା ନେଇ ବାଲେଶ୍ୱରରେ ଲଙ୍କାକାଣ୍ଡ। ପାତ୍ରପଡ଼ା, ସୋନହଟ ଏବଂ ଗବଗାଁ ଅଞ୍ଚଳରେ ଗତ ରାତିରୁ ଲାଗି ରହିଛି ଉତ୍ତେଜନା। 144 ଧାରା ଜାରି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ରୀଙ୍କୁ ଛୁରାମାଡ଼। ସେପଟେ ହଷ୍ଟେଲ ଗଣ୍ଡଗୋଳ ମାମଲାରେ ରେଭେନ୍ସାର 6 ଛାତ୍ର ସସ୍ପେଣ୍ଡ। କେରଳରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା, ମାରପିଟ ସହ ସ୍ଥାନ ଛାଡ଼ି ଚାଲିଯିବାକୁ ସ୍ଥାନୀୟ ଲୋକଙ୍କ ଧମକ ଅଭିଯୋଗ। ଶ୍ରମମନ୍ତ୍ରୀ କହିଲେ ସୁରକ୍ଷା ପାଇଁ ନିଆଯାଉଛି ପଦକ୍ଷେପ। ଉତ୍ତରପ୍ରଦେଶ ସିଂହାସନ ପାଇଁ ଜୋରଦାର ଟକ୍କର। ବାରାଣାସୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାହୁଲ ଅଖିଳେଶଙ୍କ ରୋଡ୍ ଶୋ। ସରିଲା ଷଷ୍ଠ ପର୍ଯ୍ୟାୟ ମତଦାନ। ଏବଂ ବେଙ୍ଗାଲୁରୁ ଟେଷ୍ଟରେ ବି ତାସ ପତ୍ତା ଭଳି ଭୁଷୁଡ଼ିଲା ଭାରତୀୟ ବ୍ୟାଟିଂ। ପ୍ରଥମ ଇନିଂସରେ 189ରେ ଅଲ୍ ଆଉଟ୍। ଷ୍ଟମ୍ପ ଅପସାରଣ ସୁଦ୍ଧା ବିନା ୱିକେଟ୍ରେ ଅଷ୍ଟ୍ରେଲିଆର 40 ରନ୍। ସମୟ ସରିଯାଇଛି। ନ୍ୟୁଜ୍ ଏଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।